ଏମିତି ଗୋଟିଏ ପତାକା ତାଙ୍କର ଗଣ୍ଠି ଫାସ ଫିଟେଇ ପାରିବେନି, ଅଧୈର୍ଯ୍ୟର ପରିସ୍ଥିତି ସମ୍ମୁଖୀନ ହେଇଯିବେ। ତଥାପି ସେ ପ୍ରଭୁଙ୍କୁ ଡାକୁଥିବେ, ତଥାପି ସେ ପ୍ରଭୁଙ୍କୁ ଡାକୁଥିବେ। ଯେଉଁମାନେ ବି ଦେଖୁଛନ୍ତି, ଆଜି ଦେଖୁଛନ୍ତି, ସମସ୍ତଙ୍କର ଯେଉଁ ଦର୍ଶନର ଇଚ୍ଛା ତାଙ୍କ ମନ ଭିତରେ କ'ଣ, କିଏ ଆଖି ବନ୍ଦ କରିଛି, କିଏ ଆଖି ଖୋଲିଛି, କିଏ ଅର୍ଦ୍ଧନିର୍ମିତ ଆଖିରେ, ସମସ୍ତେ ମନ ଭିତରେ ଇଚ୍ଛା ଆମେ ଦର୍ଶନ କରିବୁ। କାହାକୁ ଦର୍ଶନ କରିବୁ ନା ଧ୍ୱଜାବନ୍ଧା ନୀଳଚକ୍ର ପତିତପାବନ ବାନାଙ୍କୁ ଦର୍ଶନ କରିବୁ। ପହଞ୍ଚିଲେ ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡ କର୍ଣ୍ଣିକା ନିକଟରେ। ତତ୍ପରତା ତାଙ୍କର ଦେଖନ୍ତୁ, କାର୍ଯ୍ୟର ଦକ୍ଷତା ବା କାର୍ଯ୍ୟ ତତ୍ପରତା ମନ ଭିତରେ କେତେ ତାଙ୍କର ଆସେ। ସେବା ସମୟରେ ସମସ୍ତଙ୍କର ମନ ଏଭଳି ଭାବରେ ହୋଇଥାଏ। ଦେଖନ୍ତୁ ଭକ୍ତମାନଙ୍କର, ଭକ୍ତମାନଙ୍କର ମାନସିକତା। ସେଇ ଭକ୍ତ ସ୍ଥିର ଭାବରେ ରହି ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ପ୍ରାର୍ଥନା କରୁଥିଲେ। ଯେତେବେଳେ ପରିବର୍ତ୍ତନ ଦୃଶ୍ୟ ଆମ ଆଖି ଆଗରେ ପଡ଼ିଗଲା, ସେମାନଙ୍କର ଆଖି ଆଗରେ ପଡ଼ିଗଲା, ତାଙ୍କର ଶରୀର, ତାଙ୍କର ମନ, ତାଙ୍କର ଭାବନା, ତାଙ୍କର ଚିନ୍ତା କିଭଳି ଭାବରେ ହେଲା ନିଜେ ଦେଖନ୍ତୁ। ଏ ପତାକା ଲାଗିଗଲା ପରେ ଏ ଦୃଶ୍ୟ ଆପଣ ଆଉ ଦେଖିବେନି ସିଂହଦ୍ୱାର ସମ୍ମୁଖରେ। ଅତି ସୁନ୍ଦର ଭାବରେ ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ଗୁଡ଼ଉଛନ୍ତି ଧ୍ୱଜାବନ୍ଧା ସେବକ। ଇଏ ମହାପ୍ରଭୁଙ୍କର ପତିତପାବନ ବାନା, ମୁଖ୍ୟ ବାନା ବୋଲି କୁହାଯାଏ। କାରଣ ପ୍ରଭୁଙ୍କର ଦଣ୍ଡ, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡରେ ଯେଉଁ ପତାକା ସ୍ଥାନିତ ହୋଇଥାନ୍ତି, ପତିତପାବନ ବାନା ବୋଲି କୁହାଯାଏ। ସମଗ୍ର ନୀଳଚକ୍ରରେ ଯେଉଁ ପତାକା ରହିଯାଏ, ସିଏ ବି ପତିତପାବନ ବାନା ହେଇଯାଏ। ଏଠି ମୁଖ୍ୟ ଗୌଣ କେହି ନଥାନ୍ତି, ସମ ଭାବରେ ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ରଖିଥାନ୍ତି। ତେଣୁ ଏଠି ବଡ଼ ଛୋଟ, ଧନୀ ଗରିବ, ଉଚ୍ଚ ନୀଚ, ଭୋଗୀ ଯୋଗୀ ସମସ୍ତେ ସମାନ। ସମସ୍ତଙ୍କର ଭାବ ଭିତରେ ମହାପ୍ରଭୁ ହିଁ ତାଙ୍କର କୃପାକୁ ବରସି ଦେଇଥାନ୍ତି। ସାଧାରଣତଃ ଯେତେବେଳେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଉଠି ଅନନ୍ତ ଆକାଶକୁ ଉଠିଯାଏ, ଏ ଜୀବନର ଗୋଟିଏ ପୂର୍ଣ୍ଣାଙ୍ଗ ହେଲା ବୋଲି ଯିଏ ଉପସ୍ଥିତ ଥାନ୍ତି ସିଏ ଭାବିଥାନ୍ତି। ମଣିଷ ଜୀବନର ଆଜି ଗୋଟେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଲା, ଏ ଭାବନା ଆସିଥାଏ ଗୋଟିଏ ଦିନ ଧ୍ୱଜାବନ୍ଧା ଦର୍ଶନରେ। ଆପଣ ବି ଦେଖୁଥିବେ, ଘରେ ବସି ଦେଖୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱଜାବନ୍ଧା ଦର୍ଶନ କରିଦେବେ, ଏ ମନ ଏ ଶରୀରକେ ଆପଣ ଦେଖିବେ ନିଶ୍ଚିତ କିଛି ଗୋଟେ ପ୍ରାପ୍ତି ହେଲା।